କିଟ୍ ପ୍ରସଙ୍ଗରେ ଆରମ୍ଭ ହେଲା ଶୁଣାଣି। ତିନି ଜଣିଆ କମିଟି ଶୁଣାଣି କରୁଛନ୍ତି। ମହିଳା ଏବଂ ଶିଶୁ କଲ୍ୟାଣ ସଚିବ ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ଗୃହ ବିଭାଗର ଏସିଏସ୍ ଏବଂ ଉଚ୍ଚଶିକ୍ଷା ସଚିବ ମଧ୍ୟ ଉପସ୍ଥିତ ଅଛନ୍ତି। ଏହି ତିନି ଜଣିଆ ହାଇପ୍ରୋଫାଇଲ କମିଟି ବର୍ତ୍ତମାନ ପୁରାପୁରି ଘଟଣାର ବିଚାର କରିବେ, ଶୁଣାଣି କରୁଛନ୍ତି ଏବଂ ଅଚ୍ୟୁତ ସାମନ୍ତଙ୍କ ସମେତ 8 ଜଣ ହାଜର ହେବାକୁ ଅପେକ୍ଷା କରାଯାଇଛି। ଜୟନ୍ତୀନାଥ ମଧ୍ୟ ହାଜର ହୋଇସାରିଛନ୍ତି। ଯାହା ଅପଡେଟ୍ ଆସୁଛି, ଜୟନ୍ତୀନାଥ ହାଜର ହୋଇସାରିଛନ୍ତି। କିଟ୍ ପ୍ରସଙ୍ଗରେ ଉଚ୍ଚସ୍ତରୀୟ କମିଟିର ଶୁଣାଣି ଆରମ୍ଭ ହୋଇସାରିଛି। ତିନି ଜଣିଆ ଯେଉଁ ଉଚ୍ଚସ୍ତରୀୟ କମିଟି ଅଛି, ସେ ତିନି ଜଣିଆ ଉଚ୍ଚସ୍ତରୀୟ କମିଟି ବର୍ତ୍ତମାନ ପୁରା ଘଟଣାର ଶୁଣାଣି କରୁଛନ୍ତି। ପୁରା ଘଟଣା କେମିତି ଘଟିଲା, କେଉଁ ପରିସ୍ଥିତିରେ ଘଟିଲା, ଏ ଘଟଣା ପାଇଁ ଦାୟୀ କିଏ, ଏଥିରେ ଛାତ୍ରଛାତ୍ରୀଙ୍କର ଯେଉଁପରି ଭାବରେ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଲା ଏବଂ ଏଥିରେ ନେପାଳ ହାଇକମିଶନକୁ ମଧ୍ୟ ଇନକ୍ଲୁଡ କରିବାକୁ ପଡ଼ିଲା କିମ୍ବା ଏଥିରେ ନେପାଳ ପ୍ରଧାନମନ୍ତ୍ରୀ ନିଜେ ଟ୍ୱିଟ୍ କରିକି ପୁରା ମେସେଜ ପାସ୍ କରିବାକୁ ପଡ଼ିଲା, ଏ ପୁରା ଘଟଣା ହେଲା କ'ଣ ପାଇଁ, ତାକୁ ନେଇକି ଚର୍ଚ୍ଚା ଏବଂ ଅନୁଶୀଳନ ଆରମ୍ଭ ହୋଇସାରିଛି। ଜୟନ୍ତୀନାଥ ବର୍ତ୍ତମାନ ହାଜର ହୋଇସାରିଛନ୍ତି ଏବଂ ତିନି ଜଣିଆ କମିଟି, ଯେଉଁ ହାଇ ପ୍ରୋଫାଇଲ କମିଟି କଥା ଆମେ କହୁଛେ, ସେଥିରେ ମହିଳା ଏବଂ ଶିଶୁ କଲ୍ୟାଣ ସଚିବ, ଗୃହ ବିଭାଗ ଏସିଏସ୍ ଏବଂ ଉଚ୍ଚଶିକ୍ଷା ସଚିବ ଉପସ୍ଥିତ ଅଛନ୍ତି। ଏ ତିନି ଜଣ ପୁରା ଘଟଣାର ଗୁରୁତ୍ୱକୁ ବିଚାର କରୁଛନ୍ତି। ପୁରା ଘଟଣାରେ ଯେତେ ଗୁଡ଼ିଏ ଭିଡିଓ ଭାଇରାଲ ହୋଇଛି, ତାକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରୁଛନ୍ତି ଏବଂ ତା ସହିତ ଯେଉଁ ସବୁ କଥା, ଯେଉଁ ସବୁ ଘଟଣାର କ୍ରମ ରହିଛି, ସେ ଘଟଣାକୁ ବର୍ତ୍ତମାନ ଅନୁଶୀଳନ କରୁଛନ୍ତି। ଶୁଣାଣି ଆରମ୍ଭ ହୋଇସାରିଛି। ହେଲେ ସମସ୍ତଙ୍କ ନଜର ରହିଛି କିଟ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ କେତେବେଳେ ହାଜର ହେବେ ଏବଂ ଅଚ୍ୟୁତ ସାମନ୍ତ ଆଜି ହାଇ ପ୍ରୋଫାଇଲ କମିଟି ଆଗରେ କ'ଣ ନିଜର ପକ୍ଷରେ କହିବେ। ଏବଂ କେବଳ ଅଚ୍ୟୁତ ସାମନ୍ତ ନୁହନ୍ତି, ଅଚ୍ୟୁତ ସାମନ୍ତଙ୍କ ସହ 8 ଜଣ ହାଜର ହେବେ, ଯେଉଁମାନଙ୍କୁ ନେଇକି ଚର୍ଚ୍ଚା ଆଲୋଚନା କରାଯିବ। କେଉଁ ପରିସ୍ଥିତିରେ ପୁରା ଘଟଣା ଘଟିଲା, ସେ ଘଟଣାର ଗୁରୁତ୍ୱ କେତେ ଦୂର ଅଛି ଏବଂ ଏ ଘଟଣାରେ କ'ଣ କରାଯାଇ ପାରିଥାନ୍ତା କିଟ୍ କର୍ତ୍ତୃପକ୍ଷଙ୍କ ତରଫରୁ, ସେ ସବୁକୁ ନେଇକି ଅନୁଶୀଳନ କରାଯିବ। ଜୟନ୍ତୀନାଥ ଏବଂ ମଞ୍ଜୁଷା ପାଣ୍ଡେ ଦୁଇ ଜଣ ହାଜର ହୋଇଥିବାର ଖବର ଆସୁଛି ଏବଂ ତା ସହିତ ଅନ୍ୟ 6 ଜଣ, ଯେମିତି ଭାବରେ କିଟ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ଏବଂ ତାଙ୍କ ସହିତ ଅନ୍ୟ ଯେଉଁ ଅଧିକାରୀମାନେ ଅଛନ୍ତି, ଯେଉଁମାନେ ଏହି ତଦନ୍ତ ପରିସରଭୁକ୍ତ ଯେଉଁମାନଙ୍କୁ କରାଯାଇଛି, ସେ ସବୁ ନେଇକି ଚର୍ଚ୍ଚା, ଅନୁଶୀଳନ ଏବଂ ଆକଳନ ମଧ୍ୟ ଆରମ୍ଭ ହୋଇଯାଇଛି। ବହୁତ ଗୁଡ଼ିଏ ପ୍ରଶ୍ନ ଅଛି, ସମସ୍ତଙ୍କ ମନରେ ବହୁତ ଗୁଡ଼ିଏ ପ୍ରଶ୍ନ ଅଛି। କିଟ୍ ଏବଂ କିଟ୍ର ଏମିତି ଗୋଟେ ଷ୍ଟେପ୍ ନିଆଗଲା, ହଠାତ୍ ଗୋଟେ ଛାତ୍ରୀଙ୍କ ଆତ୍ମହତ୍ୟା ଖବର ଏବଂ ତାପରେ ରାଜ୍ୟ ସରକାର ଏନେଇ ଜାଣୁନାହାନ୍ତି, ପୋଲିସ ଅଧିକାରୀଙ୍କ ପାଖରେ ଏନେଇ ଖବର ନାହିଁ, କିନ୍ତୁ ନେପାଳୀ ଛାତ୍ରଛାତ୍ରୀମାନଙ୍କୁ ଯେତେବେଳେ ସେମାନେ ବିକ୍ଷୋଭ କରୁଛନ୍ତି, ସେମାନଙ୍କୁ ମାଡ଼ ମାରିବାର ଭିଡିଓ ଭାଇରାଲ ହେଉଛି। ସେମାନଙ୍କୁ ଯେଉଁମାନେ ମାଡ଼ ମାରିଛନ୍ତି ତାର ଭିଡିଓ ଭାଇରାଲ ହେବା ପରେ ବର୍ତ୍ତମାନ ଏ ଘଟଣାରେ 8 ଜଣଙ୍କୁ ଗିରଫ ମଧ୍ୟ କରାଯାଇ ସାରିଲାଣି। କିନ୍ତୁ ଏ ପୁରା ଘଟଣା ଆରମ୍ଭ ହେଲା କେଉଁଠୁ, ଏ ଘଟଣାରେ ଆଉ କାହାର ସମ୍ପୃକ୍ତି ଅଛି କି, ପୁରା ଘଟଣା କାହା ଇଙ୍ଗିତରେ ହୋଇଛି, ଏ ସବୁକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଅନୁଶୀଳନ ଆରମ୍ଭ ହୋଇସାରିଛି। ଜୟନ୍ତୀନାଥ ହାଜର ହୋଇସାରିଛନ୍ତି, ମଞ୍ଜୁଷା ପାଣ୍ଡେ ମଧ୍ୟ ହାଜର ହୋଇସାରିଛନ୍ତି, ରେଶମ ନୱାଜ ହାଜର ହୋଇସାରିଛନ୍ତି। ତିନି ଜଣଙ୍କ ସମ୍ପର୍କିତ ତଥ୍ୟ ଆସୁଛି ଏବଂ ଜଣ ଜଣ କରି ଅଧିକାରୀ ଯେଉଁମାନଙ୍କୁ ଏହି ଉଚ୍ଚସ୍ତରୀୟ କମିଟି ଶୁଣାଣି ପ୍ରକ୍ରିୟା ଭିତରେ ଇନକ୍ଲୁଡ କରିଛି, ସେ ସମସ୍ତଙ୍କୁ ବର୍ତ୍ତମାନ ଅପେକ୍ଷା କରାଯାଇଛି। ଜଣ ଜଣ କରି ସମସ୍ତେ ଏହି ଉଚ୍ଚସ୍ତରୀୟ କମିଟି ଆଗରେ ହାଜର ହେଉଛନ୍ତି ଏବଂ କେତେବେଳେ କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ହାଜର ହେବେ ତାକୁ ମଧ୍ୟ ନଜର ରଖାଯାଇଛି।
ହାଇ ଲେଭେଲ କମିଟି ବସିଛି, ଆପଣ ତା
ବ୍ୟବସାୟ ବ୍ୟବସାୟ ନାଁରେ ଆପଣ ପିଲାଙ୍କୁ ଟର୍ଚର କରିବେ?
ହଉ, ଆପଣଙ୍କୁ ଯାହା କହିବାର ଅଛି ଆପଣ କହିଦିଅନ୍ତୁ।
ଅଧା ରାସ୍ତାରେ ଛାଡ଼ିଦେଲେ ପିଲାଙ୍କୁ ଆପଣ।
ଆପଣଙ୍କୁ ଯାହା
ମ୍ୟାଡାମ, ଆଜି ଷ୍ଟେଟମେଣ୍ଟ ରେକର୍ଡ ହବ ତେବେ?
ମୁଁ ସେଇ କଥା କହୁଛି, ଆପଣମାନଙ୍କୁ ଯାହା କହିବାର ଅଛି, ଆପଣମାନଙ୍କୁ ଯାହା ଭାବିବାର ଅଛି, ଆପଣ ଭାବନ୍ତୁ ଆଉ କୁହନ୍ତୁ। ଆଉ ମୁଁ ଗୋଟିଏ କଥା କହିବି।
ମାନେ କିଟ୍ କଣ ସର୍ବେ ସର୍ବା? ଆମେ ଯାହା ଭାବିବୁ ଆପଣ ଉତ୍ତର ରଖିବେନି?
ମ୍ୟାଡାମ, ଷ୍ଟେଟମେଣ୍ଟ ରେକର୍ଡ ହବ ଆଜି, ତେବେ କଣ ସବୁ
ନା, ଆପଣ ଯାହା
ଆପଣ ଓଡିଶାକୁ ଅପମାନିତ କରିଛନ୍ତି,
ସେଦିନର ଘଟଣା ରହିଥିଲା ମ୍ୟାଡାମ?
ନାଇଁ, ଶୁଣନ୍ତୁ, ଆପଣ ଗୋଟେ ହାଇ ଲେଭେଲ କମିଟି ବସିଛି, ତାର ଷ୍ଟେଟମେଣ୍ଟ ଆମେ ଦେବାକୁ ଆସିଛୁ।
ଆପଣ ଓଡିଶାକୁ ବଦନାମ କରିଛନ୍ତି, ଏ କଥାକୁ ସ୍ୱୀକାର କରୁଛନ୍ତି ନା ନାଇଁ? ଆପଣ ଓଡିଶାକୁ ବଦନାମ କରିଛନ୍ତି, ଅପମାନିତ କରିଛନ୍ତି, ଏ
ଆପଣ
ମ୍ୟାଡାମ, ଏ ପର୍ଯ୍ୟନ୍ତ କୌଣସି ଆଲୋଚନା ହେଲାଣି କି ଆପଣଙ୍କ ସହିତ କିଛି ଆଲୋଚନା ହେଲାଣି?
କଥାକୁ ଆପଣ ସ୍ୱୀକାର କରିଛନ୍ତି ନା ନାଇଁ?
ମୁଁ ଗୋଟିଏ କଥା ଖାଲି କହିବାକୁ ଚାହୁଁଛି ଯେ only truth prevails and truth will come out, complete truth will come out. ଅଧା ଅଧା ଷ୍ଟୋରି ଶୁଣିକି ଆପଣମାନେ ଏବେ ଆପଣଙ୍କର
ସାରା ଭାରତ ବର୍ଷ ଦେଖିଲା, ଆପଣ ମାନେ ପିଲାକୁ ବାଡେଇଲେ, ଆଉ କଣ ଦେଖିବାକୁ ବାକି ରଖିଛନ୍ତି?
ଆପଣମାନଙ୍କର ତ ଗୋଟେ ଇଣ୍ଡିପେଣ୍ଡେଣ୍ଟ କମିଟି ବସିଛି, କମିଟିକୁ ଷ୍ଟେଟମେଣ୍ଟ ଆମେ ଦବୁ।
ଆପଣ ଗୁଣ୍ଡା ଲଗେଇକି ପିଲାଙ୍କୁ ମାଡ଼ ମାରିଛନ୍ତି ନା ନାଇଁ?
ଆପଣମାନେ ଷ୍ଟେଟମେଣ୍ଟ
ମ୍ୟାଡାମ, ଆପଣଙ୍କ ପାଇଁ ଦେଶ ବଦନାମ ହେଲା, ଆପଣଙ୍କ ପାଇଁ ରାଜ୍ୟ ବଦନାମ ହେଲା, ତାକୁ ନେଇକି ପ୍ରତିକ୍ରିୟା କଣ ରଖିବେ?
ମ୍ୟାଡାମ, ଆଜିର ଯୋଉ ଷ୍ଟେଟମେଣ୍ଟ ରେକର୍ଡ ହବ, କଣ ସବୁ ପଚାରିବେ ବୋଲି ଆପଣ
କୋଉ ପରିସ୍ଥିତିରେ ଆପଣ ଏଇଭଳିଆ ଷ୍ଟେଟମେଣ୍ଟ କଣ ପାଇଁ ଦେଲେ?
ଶୁଣନ୍ତୁ, ଏଠି ଆମେ ଆସିଛୁ, ଗୋଟେ କମିଟି ବସିଛି, ଆମେ ତାଙ୍କୁ ଷ୍ଟେଟମେଣ୍ଟ ଦେବା ପାଇଁ। ଏଠି ଆମେ ପ୍ରେସ୍ ଏଠି ଆପଣଙ୍କୁ ଦେବା ପାଇଁ ଆମେ କିଛି କରିନୁ।
ମ୍ୟାଡାମ, ଷ୍ଟେଟମେଣ୍ଟ
ଆପଣ ଷ୍ଟେଟମେଣ୍ଟ ଆମକୁ ସେମାନେ କଣ
ଆପଣ କିଟ୍ର ବଜେଟକୁ ନେଇକି କୋଉ ଦେଶର ବଜେଟ ସହିତ ତୁଳନା କରିବେ?
ଆପଣମାନେ ଟିକେ ଚୁପ୍ ରହିବେ।
ଆପଣ ଶିକ୍ଷାବିତ୍।
ମୁଁ କହୁଛି।
ଶିକ୍ଷାବିତ୍ ମାନଙ୍କଠୁ ଏଇ ଆଶା କରୁଛି ଦେଶ।
ମତେ କିଛି କହିବାର ନାହିଁ। ମୁଁ ଖାଲି କହୁଛି ଯେ only truth Complete truth will come out and wait, only truth prevail.
ଏଇ ଶିକ୍ଷାବିତ୍।
ପରବର୍ତ୍ତୀ ପର୍ଯ୍ୟାୟର ଭିଡିଓଟା ଯଦି ଦେଖିଥିବେ, ସେଟା ତ ସେଲ୍ଫ ଏକ୍ସପ୍ଲାନେଟୋରୀ ଥିଲା। ଆପଣ ଯୋଉ ପରବର୍ତ୍ତୀ ମୋର ଯୋଉ ଆପୋଲୋଜି ଭିଡିଓଟା ସେଲ୍ଫ ଏକ୍ସପ୍ଲାନେଟୋରୀ ଥିଲା, ଫେର କଣ ପ୍ରଶ୍ନ? କେମିତି ସେଟା ବି କହିପାରିବେ?
ଯୋଉଟା ଘଟଣା
ଆପଣ ଏବେ କମିଟି ଆସିଲା ପରେ ଗଭର୍ଣ୍ଣମେଣ୍ଟ ଉପରେ ତ ଭରସା ରଖନ୍ତୁ, ଲ ଉପରେ ଭରସା ରଖନ୍ତୁ। ସେମାନଙ୍କଠୁ ଆପଣ କଣ ଜାଣିପାରିବେ? ସେ ସବୁ ଆସିବ, ସତ୍ୟ ସାମ୍ନାକୁ ଆସିବ ଯେତେବେଳେ ଆସିବା କଥା। ବର୍ତ୍ତମାନ ଗୋଟେ କମିଟିର ଷ୍ଟେଟମେଣ୍ଟ ଦେବାକୁ ଆମେ ଆସିଛୁ। ସେ କମିଟିକୁ ଆମେ ଷ୍ଟେଟମେଣ୍ଟ ଦେଲା ପରେ ଯୋଉ କମିଟି ଆମକୁ ଡାକିଛି, ସେ କମିଟି ସବୁ ଜିନିଷ ଆପଣମାନଙ୍କ ଆଗରେ ରଖିବେ। ଆପଣମାନେ କାହିଁକି
ସେ ସମ୍ପୃକ୍ତ ସମ୍ବନ୍ଧିତ ଲୋକମାନଙ୍କୁ ନୋଟିସ୍ କରିଛନ୍ତି। ଏହି ନୋଟିସ୍ ଅନୁସାରେ ସେମାନେ ଯାହା ଟାଇମ୍ ଦେଇଛନ୍ତି, ସେଇ ଟାଇମ୍ ସ୍ଲଟ୍ ଅନୁସାରେ ସେ ତାଙ୍କୁ ଏକ୍ଜାମିନ୍ କରିବେ।